ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ପାଇଁ 4ଟା ବାଜିବାକୁ ଗଲାଣି, ମାନେ 3:30 ବାଜେ ବର୍ତ୍ତମାନ ପାଇଁ। ମୁଁ ଇଭିନିଂ କହିଦେଲି। ବର୍ତ୍ତମାନ ପାଇଁ ଭାବୁଥିବେ କୁଆଡ଼େ ବାହାରୁଛି। ଆଜ୍ଞା ହଁ, ମୁଁ ବର୍ତ୍ତମାନ ପାଇଁ ବାହାରୁଛି, ଯିବି ଶାଶୁଘର। ଆଗ ଯିବି ବାପଘର, ତାପରେ ଯିବି ଶାଶୁଘର। ତ ଆଜି ଅଭଡ଼ା ଫଭଡ଼ା ସବୁ ନେଇଯାଇଛି, ପ୍ୟାକିଂ କରିଦେଇଛି। ବର୍ତ୍ତମାନ ବାହାରିବା ଟାଇମ୍ ହେଇଗଲାଣି, ବାହାରି ଯିବି। ସମସ୍ତଙ୍କ ପାଇଁ ସବୁକିଛି ନେଇଯାଇଛି। ଆଉ ଅଭଡ଼ାଟା ଦେଉଳ ସାମ୍ନାରୁ ନେବି। ବହୁତ କଷ୍ଟ, ବହୁତ କଷ୍ଟ ହେଲା ଯେ ଅଭଡ଼ା ଟିକେ ପାଇବା ପାଇଁ ବହୁତ କଷ୍ଟ। କାଲି ରାତି ସାରା ଦାଣ୍ଡରେ ଲୋକ, କାଲି ରାତି 12:30 ଯାଏ ମୁଁ ପ୍ରାୟ ମାନେ ଲୋକଙ୍କୁ ଦ୍ୱାରା କରେଇଛି, ଚେଷ୍ଟା କରେଇଛି ଯେ ଅଭଡ଼ା ଟିକେ ମିଳିବ ବୋଲି, ମିଳିନି। ଆଜି ଯାହା ହଉ ଗରମ ଗରମ ବାହାରିଲା, ଭଗବାନଙ୍କ ଆଶୀର୍ବାଦରେ ମିଳିଗଲା। ଚାଲ ତାହେଲେ ଫାଷ୍ଟ ଯିବା ମହଙ୍ଗ, ନିଆଳି ମହଙ୍ଗ, ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ନାଗପୁର ପାଖାପାଖି ହେଇଛି। ତ ମନ ହେଲା ଯେ ଗାଡ଼ି ଟିକେ ଠିଆ ହେଲା, ତ ଭାବିଲି ଯେ ଚାଲ, ଏତେ ସୁନ୍ଦର ଦୃଶ୍ୟଟା ଅଛି, ଏଟା ହାତ ଛଡ଼ା କରିପାରିବିନି, ଟିକେ ଭିଡ଼ିଓ କରିଦିଏ। ତ ଭିଡ଼ିଓଟା କରିଦେଲି। ବହୁତ ସୁନ୍ଦର ଲାଗୁଛି, ଗ୍ରୀନ୍ କଲର୍ର ପୁରା। ଦେଖ ଧାନ ବିଲ ଗ୍ରୀନ୍ କଲର୍ର, ଆଉ ଆକାଶରେ ମେଘ। ଏଇ ଯେ ଏଇଟା ହେଉଛି ସେଇ ବାଟଟା, ବଢ଼ିଆ ଲାଗୁଛି ନୁହଁ କି? ଚାଲ, ଗାଡ଼ି ଛାଡ଼ିଲାଣି, ପଳେଇବା, ଆଉ ଠିଆ ହେବାନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରେ ପହଞ୍ଚି ଯାଇଛି। 7:30ରୁ ପହଞ୍ଚିଲାଣି, ଏଇନା 8:30 ବାଜିଲାଣି। ଟିକେ ସୁଯୋଗ ମିଳିଲା ଭିଡ଼ିଓ କରିବା ପାଇଁ। ଆଉ ଘରଦ୍ୱାର ତ ପୁରା ଅପରିଷ୍କାର, ଏତେ ଅପରିଷ୍କାର ଭଗବାନ। ଆଉ କ'ଣ କରିବା, ସକାଳ ହେଲେ ଯାହା ଟିକେ ଦେଖେଇବି, ଆଉ କିଛି ଉପାୟ ନାହିଁ। ଆମ କୁକୁରକୁ ଦେଖ, ଚାନ୍ଦିଆ ଟୁଲ ସେପଟେ ଶୋଇଛି। ଏଇନେ ଘରେ ଶୋଇଥିଲା, ସେଠୁ ଉଠିକି ଆସିଲା, ଏଠି ଶୋଇଲା। ତାର ଗୋଟେ ଚେୟାର ଅଛି, ଏଇ ଚେୟାରଟା ଦାଗ ଦିଆଅଛି ଏଇ ଚେୟାରରେ, ଦେଖ ଗୋଡ଼ ବନ୍ଧା ହେଇକି ଅଛି, ସେଥିରେ ସେ ଶୋଇବ, ସେଥିରେ କେହି ବସିବେନି। ଆଉ ଅନ୍ଧାର ଆଉ ଚାରିଆଡ଼େ, ଆଉ ଗାଁ ଦାଣ୍ଡ ଯେମିତି ହୁଏ, ଆଉ ପୁରା ଅପରିଷ୍କାର ଘରଦ୍ୱାର। ଦେହ ଏପର୍ଯ୍ୟନ୍ତ ବି ଭଲ ଲାଗୁନି। ଆଉ ବର୍ତ୍ତମାନ ପାଇଁ କାନିକା ଆଣିଥିଲି, ଖୁଡ଼ୁତାଶୁରଙ୍କ ଘରେ ଦେଇଦେଲି, ଏଠି ବି ଦେଇଦେଲି, ଆମ ଘର ବି ଦିଆ ସରିଗଲା। ବାସ୍, ଆମ ଘରେ ତ ମୁଁ 5 ମିନିଟ୍ ବି ରହିନି, ପଳେଇ ଆସିଛି। କ'ଣ ଖାଇବି ସେଇ ଚିନ୍ତା।
The next day.
Jay Jagannath, good morning. Next day ଫେର ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ। ବର୍ତ୍ତମାନ ସକାଳ ହେଇଗଲାଣି ଆଉ ପାଗ ବି ବହୁତ ବଢ଼ିଆ ଦେଇଛି, ପୁରା ଝଲମଲିଆ ପାଗ। ଆଉ ଏଇ ଯେ ଆମ ପୂଜାରୀ ପୁଅ, ଛୋଟ ପୁଅଟେ, କୁନି ପୁଅଟେ, ସେ ବର୍ତ୍ତମାନ ପାଇଁ ଆମର ପୂଜାରୀ, ମାନେ ପୂଜକ, ଆମ ଗୋବିନ୍ଦଙ୍କ ପୂଜକ। ସେ ପୂଜା କରିବାକୁ ଆସେ ସବୁଦିନ, ତ ଆଜି ବି ଆସିଛି।
ଆଉ କୁଆଡ଼େ ଯିବୁ ନା ସଇଲା ବା?
ଏଇ ଖାଲି ଏ ଛକ ତିନାଥ ମଣ୍ଡପଟା ଅଛି, ଆଉ ସେଗୁଡ଼ା ସଇଲା ସଇଲା ଘରକୁ ଯିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯାଉଛି ମୁଁ ଆମ ଖୁଡ଼ୁତାଶୁରଙ୍କ ଘରକୁ। ଏଇ ରାସ୍ତା କାମଟା ନୂଆ ହେଇଛି ବୋଲି ଏଇ ବେଶୀ ହେଇନି, ଏଇ ଯାଏଁ ହେଇଛି, ଯେଉଁ ଯାଏ ଦେଖୁଛନ୍ତି ସେଇ ଯାଏଁ, ଆଉ ହେଇନି। ଆହା, ଖରାଟା ବି ହେଉଛି, ସକାଳୁ ପାଗଟା ଭଲ ଦେଇଛି। କାଲି ରାତିରୁ ଲାଇନ୍ ପୁରା ଡିଷ୍ଟର୍ବ, ବର୍ତ୍ତମାନ ବି ଲାଇନ୍ ନାହିଁ। ମୁଁ ଯାଉଛି ଟିକେ କକା ଶ୍ୱଶୁରଙ୍କ ଘର ଆଡ଼େ ଟିକେ ବୁଲି ଦେଇ ଆସେ, ତାଙ୍କ ସହ ଟିକେ ଦେଖା କରି ଆସେ। ଚାଲ। କ'ଣ ଖାଉଛୁ ତୁ? ପଖାଳ? ସେଟା କ'ଣ କିଲୋ? ଖାଇସାରିଲା ସବୁ ସଇଲା। ଚୁଙ୍ଗୁଡ଼ି ମାଛ ଭଜା ସୋମବାର, ହେ ପ୍ରଭୁ, କାର୍ତ୍ତିକ ମାସ ସୋମବାର ଚୁଙ୍ଗୁଡ଼ି ଖିଆ ହେଉଛି। ଚି ଚି ଚି, ପାପି ପାପି, ଘୋର ପାପି। କହିଲେ ଗାଧେଇ ବି ଯାଉଛି, ସେ କ'ଣ ଯାଇ ସେ ଘରେ ଶୋଇଲାଣି। ଓହୋ ପ୍ରଭୁ, ଫେର ଖରା ହେଲାଣି, ଖରା ଖରା। ଏଇ କୁଆଡ଼େ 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 କୁଆଡ଼େ? ରୂପ ଭେକ ଅବସ୍ଥା ଦେଖ, ଭୁବନେଶ୍ୱରର ଝିଅ ଜ୍ୟୋତ୍ସ୍ନା ଦେଖ, ରୂପ ଭେକ ଅବସ୍ଥା। ଏଠୁ ସବୁ ଚୁଟି ଫୁଟି ଉପୁଡ଼ି ଗଲାଣି। ଦେହ ଭଲ ନଥିଲେ ଯାହା ହୁଏ। କଜଳ ପିନ୍ଧିନି, କଜଳ ପିନ୍ଧିନି, ସିନ୍ଦୁର ପିନ୍ଧିନି, କିଛି ଲଗେଇନି, ମୁହଁ ଅବସ୍ଥା କେମିତିକା ହେଲାଣି। କି ଅସନା ହେଇଛି ଦେଖ ଘର ଦୁଆର, ଭଗବାନ। କି ରୂପ ଭେକ ହେଇଛି ଭଗବାନ, କି ରୂପ ଭେଗ। ଆଉ ଜଣକୁ ଦେଖୁନ, ଗୋଡ଼ ହାତ ଟେକିକି ବଇଛି କେମିତି ଦେଖ।
ଦେଖ ସେପଟେ ତୁ ଦେଖ।
କିଏ ଯେ?
ସୁକାନ୍ତି ଅପା। ତମେ ପୁରା କିଏ ଯେ? ସୁକାନ୍ତି ଅପା। ଆଇଲେ ଆଇଲା ବାତ୍ୟା। ବାତ୍ୟା ପାଇଁ ତମେ କି ପ୍ରସ୍ତୁତି କରିଛ କୁହ?
ଅଣ୍ଡା ଦି ଚାରିଟା ଭାଜିକି ରଖିବୁ।
କାର୍ତ୍ତିକ ମାସ, କାର୍ତ୍ତିକ ମାସ, ଅଣ୍ଡା ଦି ଚାରିଟା ଭାଜିକି ରଖିଲେ ଆମର ବାତ୍ୟାର ଦୁଃଖ ଚାଲିଯିବ।
ଆମ ଆଡ଼େ ହବନି।
କଣ ହେଲା?
ଅପା କ'ଣ କହୁଛି? ଆମ ଆଡ଼ିକି ହବନି ବର୍ଷା? ବର୍ଷା?
আমি পাকাই।
ବର୍ଷା ହବନି?
ବର୍ଷା ହବ।
ଆଉ କ'ଣ ହବନି?
ପବନ ବି ହବ ଯେ ଅଳ୍ପ ହବ।
ଏଇ ତ ସେୟା କୋଉଠି?
50-60 କିଲୋମିଟର ବେଗରେ ପବନ ବହିବ।
ହ୍ୟାଲୋ ଗାଇସ୍, আমি পাকাই চলে আসলাম একটা নতুন দিন।
ଶିଖି ଯାଇଛି। ପବନ ଆରମ୍ଭ ହେଲା, ଏଇ ଦେଖ।
ଏଇ।
ହଁ।
ଏମିତି ପ୍ରଥମେ ପ୍ରଥମେ ରାତିରେ ଏମିତି ଆରମ୍ଭ ହେଲାନି, ମାମୁଁ ସବୁ ଗାଈ ତାଙ୍କର ବଳଦ।
ସିଏ ଜାଣିପାରିକି ସବୁ ରଖିଦେଲେ, ଆମେ ଜାଣିପାରିନଥିଲୁ।
ଆମେ ଜାଣିପାରିନୁ।
99 ମସିହାରେ ଏତେ ଡେଭଲପ୍ ଥିଲା କ'ଣ?
ବାତ୍ୟା କଣ ଜାଣିଥିଲେ?
ନା, ଫନି 99 ମସିହା ସୁନାମି ଯେଉଁଟା ହେଇଥିଲା, ବାତ୍ୟାଟା ହେଇଥିଲା, ମହାବାତ୍ୟା ଯେଉଁଟା, ସେଇ ତାର ତ 100 ବର୍ଷ ପୁରୁଣା ଲୋକ ବି କହୁଛନ୍ତି ଏମିତିକା ବାତ୍ୟା ଆମେ ଦେଖିନୁ।
କେବେ ଦେଖିନୁ, ହଁ।
ତେଣୁକରି ସେଇଟା ଆମ ପାଖରେ ଗୋଟେ ନୂଆ ଧରଣ ଥିଲା, ଅଜଣା ଜିନିଷ ଥିଲା। ହଁ, ଡ୍ରାଇଭର ବାବୁ ଆଇଲେ, ଗଳିକି ଗଲେ।
ଚାଉଳ।
ମେଘୁଆ ପୁରା ଅନ୍ଧାର କରି ଆଇଲା, ପକେଇବ ବୋଧେ। ଏ ଲୁଗାପଟା କ'ଣ ରଖିଛ କି? ନେଇ ଆସ। ଆଇଲା ରେ, ଆଇଲା ରେ, ଆଇଲା ରେ, ବର୍ଷା ଆଇଲା ରେ।
ଦେଖ, ଏପଟ ଆକାଶକୁ।
ହଁ, ଏପଟ ଆକାଶଟା ଗୋଟେ ପ୍ରକାର ଲାଗୁଛି, ମାନେ ମେଘ ନାହିଁ, ପରିଷ୍କାର। ଏପଟେ କଳା ଅନ୍ଧାର କରିଛି, ସାମ୍ନା ପଟ ବି କଳା ଅନ୍ଧାର କରିଛି। ଆସିଲି ଛାତକୁ, ପଳେଇ ଆସିଲି। ଆଉ ଛାତ ଅବସ୍ଥା ତ ଯାହା ହେଇଛି ଯେ ଛାଡ଼, ସବୁ ଅବସ୍ଥା ଖରାପ। ଏଇ ଦେଖ କ'ଣ ହେଇଛି ଏ ଛାତ। ଏ ଛାତ ବେଶୀ ଦିନ ଲାଷ୍ଟିଂ କରିବ କୁହ? ଲୁଗାପଟା ନେଇଯିବା। 5ଟା ବାଜିଗଲାଣି, ବର୍ତ୍ତମାନ ସନ୍ଧ୍ୟା ହେବା ଟାଇମ୍। ଆଉ ମୁଁ ଛାତକୁ ଟିକେ ପଳେଇ ଆସିଲି। ଭାବିଲି ଭିଡ଼ିଓଟା ଶେଷ କରିଦେବି ଆଜି, ଆଉ ବିଶେଷ ଭିଡ଼ିଓଟାକୁ ବଡ଼ କରିବିନି ଏବଂ ଆପଣମାନଙ୍କ ପାଖେ ସମୟ ବି ନେବିନି। ଆଜି ଟିକେ ଟାଇମ୍ଟା ଚେଞ୍ଜ କରିଦେଲି, ମାନେ ସନ୍ଧ୍ୟାବେଳେ ପୋଷ୍ଟ କରିଦେବି, ଏଇଟା ହିଁ ଭାବୁଛି। ଆଉ କାହିଁକିନା ରାତିରେ ଟିକେ କାମ ଅଛି, ସେଇଥିପାଇଁ, ମାନେ ଟିକେ କଥାବାର୍ତ୍ତା ଅଛି, ସେଇଥିପାଇଁ। ତ ଯାହା ହଉ, ଗାଁର ଭିଡ଼ିଓଟା କେମିତି ଲାଗିଲା ଆଉ କିଏ କିଏ ଆମର ଏଇ ଚାରିଛକର ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟ କରିକିରି ଜଣେଇବେ। ଆପଣମାନଙ୍କର ଘର କେଉଁଠି ଟିକେ କମେଣ୍ଟ କରିକିରି ଜଣେଇବେ। ମୁଁ ସେଇ ସକାଶେ ଥମ୍ବନେଲରେ ଦେଖନ୍ତୁ କ'ଣ ଦେଇଦେଇଛି ନାଁଟା, ତ ବା ଜାଣିକିରି ମୁଁ ନାଁଟା ଦେଇଛି ଯେ ମୋ ଚାରିଛକ ବାସିନ୍ଦା ବି ଟିକେ ଦେଖନ୍ତୁ ଆଉ ମୋତେ ଟିକେ ଚିହ୍ନନ୍ତୁ। ଯଦିଓ ଅଧେ ଲୋକ ମୋତେ ଚିହ୍ନି ନଥିବେ, ତ ସେଇଥିପାଇଁ। ଆଉ ଯିଏ ବି ମୋତେ ଚିହ୍ନିଛନ୍ତି ଟିକେ କହିବେ ମୁଁ କାହା ଘରର ଲୋକ, ମୁଁ କାହା ଘରେ ଅଛି ଆଉ ମୁଁ କାହା ଘରର କ'ଣ, ଆଉ ଏ ଘରର ମୁଁ କ'ଣ ସମ୍ପର୍କରେ, ସେଟା ମୋତେ ନିଶ୍ଚିନ୍ତ ଜଣାଇବେ, ଯଦି ଆମର ଚାରିଛକରେ କିଏ ରହିଥାନ୍ତି, ମୋ ଭିଡ଼ିଓ ଦେଖୁଥାନ୍ତି। ତ ଚାଲ, ଛାତ ଉପରକୁ ତ ପଳେଇ ଆସିଥିଲି। ଆଉ ବର୍ଷା ଉଠା ଉଠା କଲା, କିନ୍ତୁ ହେଲାନି। କେଜାଣି କ'ଣ ହେଉଛି, ଦେଖାଯାଉ। ଆକାଶ ଦେଖୁନାହାନ୍ତି, ପୁରା ସଫା ଏଇଠି, ପୁରା ସଫା। ମୁଁ ମୋବାଇଲଟା ଆଜି ଫେର ପଡ଼ିକିରି ଉପର କାଚଟା ପକେଇଥିଲି, ଡିସପ୍ଲେ କାଚଟାକୁ ଟିକେ ରକ୍ଷା କରିବା ପାଇଁ ଉପର କାଚ ପକେଇଥିଲି। ଆଜି ଠିକ୍ ସେଇ ଜାଗାରେ ହିଁ ଭାଙ୍ଗିଲା ହାତରୁ ପଡ଼ିକି, ଯେଉଁଠି ଡିସପ୍ଲେ କାଚଟା ଫାଟିକିରି ଟିକେ ଲାଲ ହେଇଯାଇଥିଲା। ମନଟା ଦୁଃଖ ହେଇଗଲା। ଫେର ଏଇ ଉପର କାଚଟାକୁ ଚେଞ୍ଜ କରିବାକୁ ପଡ଼ିବ। ଏବେ କରିଛି ନୂଆ ହେ। ଚାଲ, ଆର ଖୋଳ ନାହିଁ ନା, ହାତରୁ ପଡ଼ିଗଲେ ଠୋ। ଚାଲ ତାହେଲେ ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ତ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଗୁଡ୍ ନାଇଟ୍ କହିଦେଲି, କାହିଁକିନା ଆଉ ରାତିକି ଆସିବିନି ନା ଆପଣମାନଙ୍କ ପାଖକୁ କହିବା ପାଇଁ। ଇଭିନିଂ ଟାଇମ୍ରେ ହିଁ କହିକି ବିଦାୟ ନେଇଗଲି। ଠିକ୍ ଅଛି, କିଛି ମନେ କରିବେନି। ଚାଲ, ଟାଟା।